ଆଜିଠାରୁ ପୁରୀବାସୀଙ୍କୁ ମିଳିବ ଜଗା ଦର୍ଶନ। ରାଜନଗର ନିକଟରୁ ଧାଡ଼ି ଦର୍ଶନ ଆରମ୍ଭ ହେବ। ପୂର୍ବପରି କେବଳ ଟୋକନ ଏବଂ ଫଟୋ ପରିଚୟ ପତ୍ର ଦେଖାଇ ବ୍ୟାରିକେଡ୍ରେ ପ୍ରବେଶ କରିବେ। ସେମାନଙ୍କ ପାଇଁ କୋଭିଡ୍ RTPCR test negative ପ୍ରମାଣପତ୍ର କି ଦୁଇଟି ଡୋଜ୍ କମ୍ପ୍ଲିଟ୍ ଟିକାକରଣ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ ନାହିଁ। ଏସ୍ଓପି ଆଧାରରେ ଦର୍ଶନ ହେଉଥିବାରୁ ପୋଲିସ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ସିଂହଦ୍ୱାର ଥାନା ସମ୍ମୁଖରେ ଥିବା ଅତ୍ୟାଧୁନିକ ବ୍ୟାରିକେଡ୍ ନିକଟରେ କରାଯାଇଛି କିଓସ୍କ ବ୍ୟବସ୍ଥା। ହେବ ଭକ୍ତଙ୍କ ଫଟୋଗ୍ରାଫିକ୍। କୋଭିଡ୍ କଟକଣା ମଧ୍ୟରେ ସିଂହଦ୍ୱାର ଦେଇ ପ୍ରବେଶ, ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। କୋଭିଡ୍ ଯୋଗୁଁ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, 10 ବର୍ଷ ତଳକୁ ଶିଶୁମାନଙ୍କୁ ନ ଆସିବା ପାଇଁ ଅନୁରୋଧ କରାଯାଇଛି। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟାରିକେଡ୍ର ବ୍ୟବସ୍ଥା। ସେପଟେ ଦର୍ଶନକୁ ବ୍ୟବସ୍ଥିତ କରିବା ପାଇଁ ନିୟୋଜିତ ହେବେ ବ୍ୟାପକ ପୋଲିସ। ସୁରକ୍ଷା ବ୍ୟବସ୍ଥାକୁ ତିନୋଟି ସେକ୍ଟରରେ ବିଭକ୍ତ କରାଯାଇଛି। ଶ୍ରୀମନ୍ଦିର ପରିସର, ପତିତପାବନ ସମ୍ମୁଖ ଭାଗ ଓ କିଓସ୍କ ଅଞ୍ଚଳରେ ଫୋର୍ସ ମୁତୟନ କରାଯିବ। ଏଥିପାଇଁ ମୋଟ 8 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହିତ କେବଳ 3 ପ୍ଲାଟୁନ୍ ଫୋର୍ସ ଜଗିବେ ଶ୍ରୀମନ୍ଦିର। 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 9 ଜଣ ଆଇଆଇସି ମୁତୟନ ହୋଇଛନ୍ତି। ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ସକାଳ ୭ରୁ ଆରମ୍ଭ କରି ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ।